ପୁଇଁତଲା ଥାନା ଅନ୍ତର୍ଗତ କେଶେରକେଲା ଗାଁ ମୁଣ୍ଡ ପଡ଼ିଆ ଭିତରେ କେମିତି ବୀଭତ୍ସ ଭାବେ ହତ୍ୟା କରିଥିଲା ହତ୍ୟାକାରୀ, ପ୍ରମାଣ ନଷ୍ଟ ପାଇଁ କ'ଣ ସବୁ ପଦକ୍ଷେପ ନେଇଥିଲା, କେମିତି ଭାଙ୍ଗିଥିଲା ମୋବାଇଲ ଫୋନ୍, ପୁରା ହତ୍ୟାକାଣ୍ଡର ଟିକିନିକି ବଖାଣୁଛି ହତ୍ୟାକାରୀ। ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ଛେଲୁ ବଗର୍ତ୍ତିକୁ ନେଇ ଆଜି ସିନ୍ ରିକ୍ରିଏସନ୍ କରିଛି ପୁଇଁତଲା ପୋଲିସ। ଇଏ ହେଉଛି ସେଇ ବ୍ୟକ୍ତି, ଯିଏ ସିଆର୍ପି ସଂଯୁକ୍ତା ହରପାଲ ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ। ଗତକାଲି ବଲାଙ୍ଗୀର ଜିଲ୍ଲା ପୁଇଁତଲା ଥାନା 7 ମାଇଲ ଛକ ନିକଟସ୍ଥ କେଶେରକେଲା ଗାଁ ପଡ଼ିଆରୁ ମିଳିଥିଲା ବୌଦ୍ଧ ଜିଲ୍ଲା ବାରିଗୁବା ଗାଁର ସଂଯୁକ୍ତା ହରପାଲଙ୍କ ଶବ। ଶବ ନିକଟରୁ ପୋଲିସକୁ ମିଳିଥିଲା ସଂଯୁକ୍ତାଙ୍କ ଭଙ୍ଗା ମୋବାଇଲ ଫୋନ୍। ସେହି ଭଙ୍ଗା ମୋବାଇଲ ଫୋନ୍କୁ ନେଇ ପ୍ରମାଣ ଖୋଜିଥିଲା ପୋଲିସ। ମହିଳାଙ୍କ ପରିଚୟ ମିଳିବା ପରେ ପରିବାର ଲୋକେ ଶବ ଚିହ୍ନଟ କରିଥିଲେ। ସୂଚନା ଅନୁସାରେ, ଗତ 21 ତାରିଖ ଦିନ ବୌଦ୍ଧ ଜିଲ୍ଲାରେ ଲକ୍ଷ୍ମୀ ବସ୍ର ଶୁଭାରମ୍ଭ କାର୍ଯ୍ୟକ୍ରମ ରହିଥିଲା। କାର୍ଯ୍ୟକ୍ରମକୁ ଯାଉଛି କହି ଘରୁ ବାହାରିଥିଲେ ଓ ଏହାପରେ ଆଉ ଘରକୁ ଫେରି ନଥିଲେ ସଂଯୁକ୍ତା। ଗତକାଲି ସକାଳୁ ପୁଇଁତଲା ଥାନା ଅନ୍ତର୍ଗତ କେଶେରକେଲା ଗାଁ ମୁଣ୍ଡ ପଡ଼ିଆ ଭିତରୁ ମିଳିଥିଲା ତାଙ୍କ ଶବ। ଅନ୍ୟପଟେ ହତ୍ୟାକାରୀ ଛେଲୁ ବଗର୍ତ୍ତି ହେଉଛି ମୃତ ସଂଯୁକ୍ତାଙ୍କ ବାପା ଘର ଗାଁ ଖଲିଆପାଲିର ବାସିନ୍ଦା। ଛେଲୁ ବୌଦ୍ଧ ଜିଲ୍ଲାରୁ ଗଞ୍ଜେଇ ଆଣି ବଲାଙ୍ଗୀରର ବେପାରୀମାନଙ୍କୁ ଦେଇଥାଏ। ସବୁଠାରୁ ବଡ଼ କଥା ହେଲା, ଏହି ଗଞ୍ଜେଇ ବେପାରରେ ମଧ୍ୟସ୍ଥି ସାଜିଥାନ୍ତି ମୃତ ସଂଯୁକ୍ତା ହରପାଲ। କୁଆଡ଼େ ଗତ 20 ତାରିଖ ଦିନ ମଧ୍ୟ ଗଞ୍ଜେଇ ଚାଲାଣ କରିଥିଲେ ସଂଯୁକ୍ତା। କିନ୍ତୁ ଗତ 21 ତାରିଖ ଦିନ ଗଞ୍ଜେଇ ଧରିକି 7 ମାଇଲ ଛକକୁ ଆସିଲା ପରେ ବଲାଙ୍ଗୀର ବେପାରୀ ଆସିନଥିଲେ। କିନ୍ତୁ ଗଞ୍ଜେଇ ସାଙ୍ଗରେ ଆଣିକି ଆସିଥିବାରୁ ଚୁକ୍ତି ମୁତାବକ ଟଙ୍କା ମାଗିଥିଲେ ସଂଯୁକ୍ତା, ଯାହାକୁ ନେଇ ସଂଯୁକ୍ତା ଓ ଛେଲୁ ଭିତରେ ଜବରଦସ୍ତ ବଚସା ହୋଇଥିଲା। ଏହାପରେ ସଂଯୁକ୍ତାଙ୍କୁ ବୀଭତ୍ସ ଭାବରେ ହତ୍ୟା କରିଥିଲା ଛେଲୁ ବଗର୍ତ୍ତି। ହତ୍ୟାକାରୀକୁ କଠୋରରୁ କଠୋର ଦଣ୍ଡବିଧାନ କରିବା ପାଇଁ ଦାବି କରିଛନ୍ତି ମୃତ ସଂଯୁକ୍ତାଙ୍କ ସ୍ୱାମୀ ଓ ସମ୍ପର୍କୀୟ।